ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଆଦର୍ଶ ସ୍କୁଲ ସମ୍ମୁଖରେ ଥିବା ଜୟନଗର ଖେଳ ପଡ଼ିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ବସଷ୍ଟାଣ୍ଡ କରିବାକୁ ଯୋଜନା ଆରମ୍ଭ ହୋଇଥିବା ବେଳେ ଏହାକୁ ଗ୍ରାମବାସୀଙ୍କ ତରଫରୁ ଘୋର ବିରୋଧ କରାଯାଉଛି। ସୂଚନା ଅନୁସାରେ, ଦୀର୍ଘ ଦିନରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପଡ଼ିଆକୁ ଜୟନଗର ଗ୍ରାମବାସୀମାନେ ରକ୍ଷଣାବେକ୍ଷଣ କରିବା ସହିତ ଏହାକୁ ଏକ ଖେଳ ପଡ଼ିଆରେ ପରିଣତ କରିଥିଲେ। ଏହି ପଡ଼ିଆ ଉପରେ ଏବେ ଜୟନଗର ସମେତ କୁଳିଆଗଡ଼ିଆ, ଜୁରାଗଡ଼ିଆ ଗ୍ରାମର ପିଲାମାନେ ବି ନିର୍ଭର କରନ୍ତି। ତା ସହିତ ଗତ କିଛି ବର୍ଷ ହେବ ସେଠାରେ ନିତ୍ୟାନନ୍ଦ ଶିଳ୍ପ ତାଲିମ କେନ୍ଦ୍ର ଓ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ହେବାରୁ ବିଭିନ୍ନ ସମୟରେ ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାହା ମଧ୍ୟ ଏହି ପଡ଼ିଆରେ ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ବହୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ସେଠାରେ ବସଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି ନିର୍ଦ୍ଧାରିତ ହୋଇଛି। କିନ୍ତୁ ଏହା ଗ୍ରାମବାସୀମାନଙ୍କ ଅଜାଣତରେ ନିଷ୍ପତ୍ତି ନିଆଯାଇଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ବସଷ୍ଟାଣ୍ଡକୁ ସେଠାରେ ନିର୍ମାଣ କରିବାକୁ ବିରୋଧ କରି ଜୟନଗର ଗ୍ରାମବାସୀମାନେ ସେଠାରେ ଉକ୍ତ ପଡ଼ିଆରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଏହି ସମ୍ପର୍କରେ ଗ୍ରାମବାସୀମାନଙ୍କଠାରୁ ସେମାନଙ୍କର ପ୍ରତିକ୍ରିୟା ଶୁଣିବା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜୟନଗର ପଡ଼ିଆରେ ଏକତ୍ରିତ ଆମର ଯେଉଁ ତିନି ଚାରି ଖଣ୍ଡ ଗାଁରେ ଜୟନଗର, କୁଳିଆଗଡ଼ିଆ, ଜୋରାଗଡ଼ିଆ, ଭଣ୍ଡାରୀପଦି, ଆପଣଙ୍କର ବରଗଡ଼ିଆ, କାଙ୍କରା। ବିଗତ ଦିନରୁ 2018 ମସିହାରେ ଆମର ଏ ପଡ଼ିଆଟାକୁ ଏଠି କରିବା ପାଇଁ, ବସଷ୍ଟାଣ୍ଡ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା ହେଇଥିଲା। ଆମେ ତାକୁ ବିରୋଧ କରିଥିଲୁ। ବିରୋଧ କରିବା ପରେ ଆମର କଲେକ୍ଟର ଏଠିକି ଆସିଥିଲେ। କଲେକ୍ଟର ଆସିକି ଏଠି ମନା କରିଦେଇ ଯାଇଛନ୍ତି ଯେ କି ଏଠି ହେଇପାରିବନି, କାରଣ ଚତୁଃପାର୍ଶ୍ୱରେ ଚାରିଟା ସ୍କୁଲ ଅଛି, ସ୍କୁଲ ଭିତରେ କୌଣସି ପ୍ରକାର ହେଇପାରିବ ନାହିଁ ବୋଲି ଯେଉଁ କଲେକ୍ଟର 2018 ମସିହାରେ ଥିଲେ, ସେ ମନା କରିଦେଇ ଯାଇଛନ୍ତି। ପୁଣି ଆମେ ଏବେ ଖବର ପାଇଲୁ ଯେ କି କିଛି ଦିନ ହେଲା ଯେଉଁ ଆର ଯେଉଁ ଜମିର କିସମଟାକୁ ଚେଞ୍ଜ କରି, ଇଏ ପ୍ରଥମେ ଥିଲା ଯେ କି ଗୋଚର, ତାକୁ କିସମକୁ ଚେଞ୍ଜ କରି ଅନାବାଦୀ କରି ପୁଣି ଏଠି ବସଷ୍ଟାଣ୍ଡ କରିବା ପାଇଁ ଯୋଜନା ଅଛି। ତେଣୁକରି ତାର ବିରୋଧ କରିବା ପାଇଁ ଆମେ ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ ଏଠି ରୁଣ୍ଡ ହେଇଛୁ। ଆଜି ଆମର ସାବ୍ୟସ୍ତ ହେବ। ସାବ୍ୟସ୍ତ ପରେ ଆମେ ନିଷ୍ପତ୍ତି ନେବୁ କ'ଣ କରିବୁ।
ମୋ ନାଁ ପ୍ରଶାନ୍ତ କୁମାର ପରିଡ଼ା, ଘର ଜୟନଗର। ଦେଖନ୍ତୁ, ଏଠି ହେଉଛି ପାଞ୍ଚ ଖଣ୍ଡ ଗାଁର ଖଣ୍ଡିଏ ପଡ଼ିଆ, ଯେଉଁ ପଡ଼ିଆ ଉପରେ ପାଞ୍ଚ ଖଣ୍ଡ ଗାଁର ପିଲାମାନେ ଖେଳିବା ପାଇଁ ନିର୍ଭର କରନ୍ତି। ଏଠି ବି ଗୋରୁ ଗାଈ ବଳ ଏଠି ସବୁ ଚରନ୍ତି। ଯେକୌଣସି ଫଙ୍କସନ୍ ହୁଏ ବା ପିଲାଙ୍କର ଯେଉଁ ତାଙ୍କର ଯେଉଁ ଖେଳ ଫେଳ ହେଉଛି, ଡିବେଟ୍ ହୁଏ, ସବୁ ଏଇଠି ହିଁ ହୁଏ। ଏଇ ଖେଳ ପଡ଼ିଆଟା ଚାଲିଗଲେ ପିଲାମାନେ ଏଠି ଆଉ ଖେଳିପାରିବେ ନାହିଁ କି ପାଞ୍ଚ ଖଣ୍ଡ ଗାଁର ଯେଉଁ ଏଠି ହେଉଛି ଇଣ୍ଟରଭ୍ୟୁ ଦେଇକି ଯାଉଛନ୍ତି, ସବୁ ଆର୍ମି ଚାକିରି କରୁଛନ୍ତି, ସେମାନେ ବି ଆଉ କରିପାରିବେନି। ତେଣୁକରି ଆମେ ଏଇଟା ପୁରା ଜନ ଜାଗରଣ ହେଇଛୁ ଏଇଥିପାଇଁ ଯେ ଆକୁ ଆମେ ପୁରା ଘୋର ହେଉଛି ନିନ୍ଦା କରୁଛୁ ଆକୁ। କିନ୍ତୁ ଏ ସରକାର କିନ୍ତୁ ଯାହା କରିଛି, ବିରୋଧ ଏଇଥିପାଇଁ କରୁଛୁ ଯେ ଖଣ୍ଡିଏ ପଡ଼ିଆ ବି ସମସ୍ତଙ୍କର ଏଇଟା ଭବିଷ୍ୟତ। ଏଇ ପଡ଼ିଆଟା ଛାଡ଼ିଦେଲେ ଆଉ କିଛି ନାହିଁ। ତେଣୁକରି ବାହାରେ ଯେ ପାଖରେ ଅଛି ପଡ଼ିଆ, ସେଠି ହେଉଛି ବସଷ୍ଟାଣ୍ଡ କଲେ କି ହେଉଛି ତାର ଟାଉନ୍ ହଲ୍ କଲେ, ସେଠି ଆମେ ତ ତାକୁ ସହଯୋଗ କରିବୁ। ଆହୁରି ଏଠି ଖେଳ ପଡ଼ିଆଟାକୁ ଯିଏ ହେଉଛି ସ୍କୁଲ ପାଇଁ ଖେଳ ପଡ଼ିଆ ସରକାର କରେ, ଏଠି କେମିତି ଖେଳ ପଡ଼ିଆଟାକୁ ଛଡ଼େଇ ନେଉଛନ୍ତି, ସେଇଟା ତ ହେଉଛି ଚିନ୍ତାର ବିଷୟ ହେଲାଣି ଏଠି।